ସିଦ୍ଦିକି ମୃତ୍ୟୁବରଣ କରିଛନ୍ତି। ପୂର୍ବତନ ମନ୍ତ୍ରୀ ସିଦ୍ଦିକୀଙ୍କ ଦେହରେ ବାଜିଛି 5ଟି ଗୁଳି। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। କିଛିଦିନ ପୂର୍ବରୁ ସିଦ୍ଦିକୀଙ୍କ ସୁରକ୍ଷା ବଢ଼ାଯାଇଥିଲା। ବାନ୍ଦ୍ରା ୱେଷ୍ଟରୁ 3 ଥର ବିଧାୟକ ଥିଲେ ବାବା ସିଦ୍ଦିକି। 1999, 2004 ଓ 2009ରେ ଥିଲେ ବିଧାୟକ। 2000 2004 ମଧ୍ୟରେ ମନ୍ତ୍ରୀ ମଧ୍ୟ ରହିଥିଲେ ବାବା ସିଦ୍ଦିକି। ମହାରାଷ୍ଟ୍ରରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକଙ୍କୁ ଗୁଳି କରି ହତ୍ୟା, ଇଏ ପୁରା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ପୁରା ରାଜ୍ୟରେ। ମହାରାଷ୍ଟ୍ରରେ ଏନ୍ସିପି ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଅଜିତ ପାୱାରଙ୍କ ଏନ୍ସିପି ଗୋଷ୍ଠୀର ନେତା ବାବା ସିଦ୍ଦିକି ମୃତ୍ୟୁବରଣ କରିଛନ୍ତି। ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କ ଦେହରେ 5ଟି ଗୁଳି ବାଜିଛି। ମାମଲାରେ ଏବେ ଦୁଇ ଜଣଙ୍କୁ ଗିରଫ କରି ମୁମ୍ବାଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କିଛିଦିନ ପୂର୍ବରୁ ସିଦ୍ଦିକୀଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଥିଲା। ବାନ୍ଦ୍ରା ୱେଷ୍ଟରୁ 3 ଥର ବିଧାୟକ ଥିଲେ ବାବା ସିଦ୍ଦିକି। 1999, 2004 ଓ 2009ରେ ସେ ବିଧାୟକ ରହିଥିଲେ। ଏମିତିକି 2000 ଓ 2004 ମଧ୍ୟରେ ମନ୍ତ୍ରୀ ମଧ୍ୟ ରହିଥିଲେ ବାବା ସିଦ୍ଦିକି। ବର୍ତ୍ତମାନ ଏ ହାଇ ପ୍ରୋଫାଇଲ ମର୍ଡର ଘଟଣାରେ, ହାଇ ପ୍ରୋଫାଇଲ ଗୁଳିକାଣ୍ଡରେ ପୋଲିସ ତଦନ୍ତ ତ କରୁଛି, କିନ୍ତୁ ଇଏ ଘଟଣା ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାହିଁକି ଦୁର୍ବୃତ୍ତ, କାହିଁକି ଅଭିଯୁକ୍ତ ଗୁଳି କଲେ ଏବଂ କ'ଣ ଏହାର ଲିଙ୍କ ଥାଇପାରେ, କାହିଁକି ଏ ଗୁଳିକାଣ୍ଡ ହେଲା, ହତ୍ୟାକାଣ୍ଡ ପଛର କ'ଣ ଉଦ୍ଦେଶ୍ୟ ରହିଛି, ଏସବୁ କାରଣକୁ ନେଇ ବର୍ତ୍ତମାନ ପୋଲିସ ଅଧିକ ତନାଘନା କରୁଛି। କିନ୍ତୁ ଘଟଣାକୁ ନେଇ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଅଧିକ ସୂଚନା ପାଇଁ ମୋ ସହିତ ମୋର ସହଯୋଗୀ ଅଭିଷେକ ପୁରୋହିତ ରହୁଛନ୍ତି ଫୋନ୍ ଲାଇନରେ। ଅଭିଷେକ, ବାବା ସିଦ୍ଦିକୀଙ୍କ ଇଏ ମର୍ଡର ଗୋଟେ ବଡ଼ ଚାଞ୍ଚଲ୍ୟ ମହାରାଷ୍ଟ୍ରରେ ଖେଳାଇ ଦେଇଛି। କାହିଁକି, କେଉଁ ଉଦ୍ଦେଶ୍ୟରେ ଇଏ ହତ୍ୟା ହୋଇଥାଇପାରେ ଏବଂ କେତେବେଳେ ଏ ହତ୍ୟାକାଣ୍ଡ ହେଲା, ଏ ପର୍ଯ୍ୟନ୍ତ କ'ଣ ସୂଚନା ଅଛି ଏ ବାବଦରେ?
ଉଦିତ, ଯେଉଁଭଳି ଭାବରେ ଘଟଣା, ବାବା ସିଦ୍ଦିକୀଙ୍କ ଯୋଉ ହତ୍ୟା ହୋଇଛି, କେବଳ ମହାରାଷ୍ଟ୍ର ନୁହଁ, ପୁରା ଭାରତରେ ଆମେ କହିପାରିବା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାଲି ଯେତେବେଳେ ରାତିରେ ସେ ତାଙ୍କ ପୁଅ ଜିଶାନ ସିଦ୍ଦିକି, ଯିଏ ବି ମଧ୍ୟ ଏମଏଲଏ ଅଛନ୍ତି ମହାରାଷ୍ଟ୍ରରେ ବାନ୍ଦ୍ରା ଇଷ୍ଟର, ତ ତାଙ୍କର ଅଫିସକୁ ସେ ଯାଇଥିଲେ। ଅଫିସରୁ ଫେରିବା ସମୟରେ ଯେହେତୁ ଦଶହରାର ଟାଇମ ଚାଲିଛି, ସେଠି ବହୁତ ଆମେ କହିପାରିବା ଆତିଶବାଜି ଚାଲିଥିଲା ଏବଂ ଲୋକମାନେ ବାଣ ଫୁଟଉଥିଲେ। ସେଇ ତାର ଫାଇଦା ଉଠେଇକି କିଛି ଅଜଣା ଆତତାୟୀ ଆସିଥିଲେ ଏବଂ ତାଙ୍କ ଉପରେ 6 ରାଉଣ୍ଡ ଗୁଳି ତାଙ୍କୁ ମାରିଥିଲେ ଏବଂ ଯୋଉଥିରେ ସେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ 9 mm, 9.9 mm ର ପିଷ୍ଟଲରେ ତାଙ୍କୁ ମରା ହେଇଛି ବୋଲି ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଏବଂ ଆମେ ଯଦି କହିବା, ବାବା ସିଦ୍ଦିକି 1999, 2004, 2009ରେ ଏମଏଲଏ ମଧ୍ୟ ଥିଲେ ବାନ୍ଦ୍ରା ୱେଷ୍ଟରୁ ଏବଂ 2004ରୁ 2009 ଯାଏଁ ମିନିଷ୍ଟର ମଧ୍ୟ ଥିଲେ। ଏବଂ ଆମେ ଯଦି ବଡ କଥା ଯଦି କହିବା ଉଦିତ, ତାହେଲେ ଏତେ ବଡ ଲୋକଙ୍କୁ ଯେତେବେଳେ ଆଟାକ୍ ହଉଛି ଏବଂ ତାର କିଛି ଦିନ, 15 ଦିନ ପୂର୍ବରୁ ତାଙ୍କ ପାଖକୁ ଡେଥ୍ ଥ୍ରେଟ୍ ଆସିଥିଲା ଏବଂ ତାଙ୍କୁ ୱାଇ ସିକ୍ୟୁରିଟି ମଧ୍ୟ ଦିଆଯାଇଥିଲା। ତ ଏଇ ବଡ ଘଟଣା ଯୋଉ ଘଟି ଯାଇଛି, ସେଥିରେ ଲ ଆଣ୍ଡ ଅର୍ଡର ପରିସ୍ଥିତି ଉପରେ କ୍ୱେଶ୍ଚନ ଉଠୁଛି। ଏବଂ ଯଦି ଆମେ କହିବା କି ଆପଣ ଯୋଉ ପ୍ରଶ୍ନଟି ପଚାରିଲେ କି କାହିଁକି ହୋଇଥାଇପାରେ, ତାହେଲେ ତାର ସବୁଠୁ କିଛିଟା ଯୋଉ ରିଜନ ବାହାରକୁ ଆସୁଛି, ଯୋଉଟା କି ଏବେ ଯାଏଁ ମୁମ୍ବାଇ ପୁଲିସ ବା ମହାରାଷ୍ଟ୍ର ପୁଲିସ ବା ଗଭର୍ଣ୍ଣମେଣ୍ଟ କିଛି କହିନାହାନ୍ତି, କିନ୍ତୁ ଯାହା ସୂତ୍ରରୁ ଖବର ଆସୁଛି କି ଗୋଟେ ସ୍ଲମ ଡେଭଲପମେଣ୍ଟ କାମ ବା ବସ୍ତି କାମ ଚାଲିଥିଲା, ଯୋଉଟା କି ବାନ୍ଦ୍ରା ଅଞ୍ଚଳରେ ହେବାର ଥିଲା, ଯାହାକୁ କି ପ୍ରୋଟେଷ୍ଟ ମଧ୍ୟ ତାଙ୍କ ପୁଅ, ଯିଏକି କଂଗ୍ରେସରେ ଥିଲେ ଏମଏଲଏ ବାନ୍ଦ୍ରା ୱେଷ୍ଟର, ତାଙ୍କୁ ହିଁ ପ୍ରୋଟେଷ୍ଟ ମଧ୍ୟ ସେ କରିଥିଲେ। ଏବଂ ଆଉ ତ ଯଦି ମୁଖ୍ୟ କାରଣ ଯଦି ଆମେ କହିପାରିବା, ତାହେଲେ ଯୋଉ ତିନି ଜଣ ଯୋଉମାନେ ଆଟାକ୍ କରିଛନ୍ତି, ଆତତାୟୀ ଥିଲେ, ସେଥିରୁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଜଣେ ହଉଛନ୍ତି ଉତ୍ତରପ୍ରଦେଶର, ଆଉ ଜଣେ ହଉଛନ୍ତି ହରିୟାଣାର। ତ ଆମେ ଏଇ ଯୋଉ କ୍ୱେଶ୍ଚନଟା ଏଡେଇ ପାରିବାନି କି ଯୋଉଭଳି ଭାବରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନାଁ ଆସୁଛି, କାରଣ ଆମେ ଯଦି କହିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସେଇ ଗ୍ୟାଙ୍ଗ ଯିଏକି ସିଦ୍ଧୁ ମୁସେବାଲାଙ୍କର ମର୍ଡରରେ ତାଙ୍କ ହାତ ଥିଲା ଏବଂ କିଛି ଦିନ ପୂର୍ବରେ ସଲମାନ ଖାନଙ୍କୁ ମଧ୍ୟ ଡେଥ୍ ଥ୍ରେଟ୍ ଦିଆଯାଇଛି ସେଇ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏବଂ ଆମେ ଯଦି ମୁମ୍ବାଇର ଭୌଗୋଳିକ ପରିସ୍ଥିତି ଦେଖିବା, ବାନ୍ଦ୍ରା ସେଇ ଅଞ୍ଚଳ ଯେଉଁ ଜାଗାରେ ସଲମାନ ଖାନ ରୁହନ୍ତି, ଯେଉଁ ଜାଗାରୁ ବାବା ସିଦ୍ଦିକି ରିଲେସନ ରଖନ୍ତି ଏବଂ ସେଇ ଜାଗାର ସେ ଏମଏଲଏ ମଧ୍ୟ ଥିଲେ, ତାଙ୍କ ପୁଅ ମଧ୍ୟ ସେ ଜାଗାର ଏମଏଲଏ। ତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଉପରେ ଏଇ କ୍ୱେଶ୍ଚନଟି ମଧ୍ୟ ଆସୁଛି କି ତାର ମଧ୍ୟ ହାତ ଥାଇପାରେ, କାରଣ ଯୋଉଭଳି ଭାବରେ ସେ ଡେଥ୍ ଥ୍ରେଟ୍ ସଲମାନ ଖାନଙ୍କୁ ଦେଇଥିଲା, ସଲମାନ ଖାନଙ୍କ ଘର ସାମ୍ନାରେ ଗୁଳି ଫାଟିଥିଲା ଏବଂ ଆଜି ଏଇ ଘଟଣା ମଧ୍ୟ ସେଇ ଆଡକୁ ଯାଉଛି, ସେଇ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଆଡକୁ। ଏବଂ ଯଦି ଆମେ କହିବା କି ବାବା ସିଦ୍ଦିକି ଜଣେ ବଡ ନେତା ଥିଲେ, କଦାୱର ନେତା ଥିଲେ ଏବଂ ତାଙ୍କର ସମସ୍ତଙ୍କ ସହିତ ରିଲେସନସିପ ମଧ୍ୟ ଭଲ ଥିଲା। ସେ ଆମେ ଯଦି କହିବା, ଟିଭି ସ୍କ୍ରିନରେ ଯୋଉ ଫଟୋ ଗୁଡିକ ଦର୍ଶକମାନେ ଦେଖୁଥିବେ, ସେ ବହୁତ ମାନେ ଖୋଲା ଦିଲ ଥିଲେ। ଆମେ ଯଦି ତାଙ୍କର ଇଫତାର ପାର୍ଟି କଥା କହିବା, ସବୁ ବର୍ଷ ସେ କରିଥାନ୍ତି।
ଯୋଉଥିରେ ବଲିଉଡର କଣ ବଡ ବଡ ନେତା ମଧ୍ୟ ଯାଇଥାନ୍ତି, ସଲମାନ ଖାନଙ୍କଠୁ ଆରମ୍ଭ କରି ସଞ୍ଜୟ ଦତ୍ତଠୁ ଆରମ୍ଭ କରିକି ଶାହରୁଖ ଖାନଠୁ ଆରମ୍ଭ କରି ସମସ୍ତେ ଯାଇଥାନ୍ତି। ତ ବାବା ସିଦ୍ଦିକି ଜଣେ ବଡ ଚେହେରା, କିନ୍ତୁ ଏବେ ଏଇ ଯୋଉ ଘଟଣାଟି ଘଟିଛି କାହିଁକି ତାର ଗୁରୁତ୍ୱ ଆହୁରି ବଢୁଛି? ପ୍ରଥମ କଥା ହଉଛି ବାବା ସିଦ୍ଦିକି ଜଣେ ବଡ ନେତା ଏବଂ ନିର୍ବାଚନ କିଛି ଦିନ ଭିତରେ ଉଦିତ ହେବା ପାଇଁ ଯାଉଛି, ତା ପୂର୍ବରୁ ଏତେ ବଡ ନେତାଙ୍କୁ ଖୋଲା ଖୋଲି ମାରିବା ତ ସାଧାରଣ ଜନତାଙ୍କ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ବିରୋଧୀ ଦଳ ନେତା ଏବଂ ସାଧାରଣ
ତା ପୁଣି ଗୋଟେ ହାଇ ପ୍ରୋଫାଇଲ ମର୍ଡର ଏବଂ ଏଠି ନିଜେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯାଇଛି। କାରଣ ଯାହା ବି ଥାଉ, ଏ ବାବଦରେ ତ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଏତେ ବଡ଼ ଘଟଣାକୁ ବର୍ତ୍ତମାନ ପୁରା ରାଜ୍ୟରେ ଇଏ ଚାଞ୍ଚଲ୍ୟତା ସୃଷ୍ଟି କରିଛି। ଏ ବାବଦରେ ତଦନ୍ତ କେମିତି ହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର ସୂଚନା ପାଇଁ। ଅଭିଷେକ ପୁରୋହିତ ମୋର ସହଯୋଗୀ ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ସେ ମଧ୍ୟ ଦେଉଥିଲେ କି ବାବା ସିଦ୍ଦିକି ଯିଏକି ବିଧାୟକ ରହିଛନ୍ତି ତିନି ତିନି ଥର ଏବଂ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୁମ୍ବାଇରେ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛି। କୁହାଯାଉଛି କି କିଛି ପୂର୍ବ ଶତ୍ରୁତା ହୁଏତ ଥାଇପାରେ, ଯେଉଁଥିପାଇଁ ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯାଇଛି, କିନ୍ତୁ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କି କାରଣ କ'ଣ, କେଉଁ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଛି।